ଲିଙ୍ଗରାଜ ମନ୍ଦିର ଭାରତର ଓଡ଼ିଶା ପ୍ରଦେଶର ରାଜଧାନୀ ଭୁବନେଶ୍ୱରରେ ଅବସ୍ଥିତ। ଏହା ଭୁବନେଶ୍ୱର ମୁଖ୍ୟ ମନ୍ଦିର ଏବଂ ଏହି ସହରର ସର୍ବପୁରାତନ ମନ୍ଦିର। ଏହା ଭଗବାନ ତ୍ରିଭୁବନେଶ୍ୱର ଶିବଙ୍କ ପାଇଁ ସମ୍ପୂର୍ଣ୍ଣ ଉତ୍ସର୍ଗୀକୃତ। ଏକାଦଶ ଶତାବ୍ଦୀରେ ଏହାକୁ ରାଜା ଯଯାତି କେଶରୀ ନିର୍ମାଣ କରିଥିଲେ। ଲିଙ୍ଗରାଜ ମନ୍ଦିର ହେଉଛି ଓଡ଼ିଶାର ରାଜଧାନୀ ଭୁବନେଶ୍ୱରର ଏକ ପ୍ରମୁଖ ପ୍ରାଚୀନ ମନ୍ଦିର। ଭଗବାନ ଶିବଙ୍କ ସମ୍ମାନାର୍ଥେ ଏହା ଏକ ହିନ୍ଦୁ ମନ୍ଦିର। ରାଜା ଯଯାତି କେଶରୀଙ୍କ ଉଦ୍ୟମରେ ଏହା ଦଶମ ଶତାବ୍ଦୀରେ ନିର୍ମାଣ ହୋଇଥିଲା ଏବଂ ଏକାଦଶ ଶତାବ୍ଦୀରେ ରାଜା ଲାଲତେନ୍ଦୁ କେଶରୀଙ୍କ ଶାସନ କାଳରେ ଏହା ସମାପ୍ତ ହୋଇଥିଲା। ଏକାଦଶ ଶତାବ୍ଦୀରେ ଲିଖିତ ସଂସ୍କୃତ ଗ୍ରନ୍ଥ ଏକାମ୍ର ପୁରାଣରେ ଉଲ୍ଲେଖ କରାଯାଇଛି ଯେ ଲିଙ୍ଗରାଜ ଦେବତା ମୂଳତଃ ଆମ୍ବ ଗଛ, ଯାହାର ଅନ୍ୟ ନାମ ଏକାମ୍ର ବୃକ୍ଷ, ତଳେ ପୂଜା ପାଉଥିବାରୁ ଭୁବନେଶ୍ୱରକୁ ଏକାମ୍ର କ୍ଷେତ୍ର ମଧ୍ୟ କୁହାଯାଏ। ମନ୍ଦିରର କେନ୍ଦ୍ରୀୟ ଦେବତା ମହାପ୍ରଭୁ ଲିଙ୍ଗରାଜ। ତେଣୁ ମନ୍ଦିରର ଉଚ୍ଚତା ହେଉଛି 180 ଫୁଟ ବା 55 ମିଟର।